ଅଧିନାୟକ ହେବାକୁ ଋତୁରାଜ ଗାଏକ୍ୱାଡଙ୍କୁ ଜାଣିଶୁଣି ବିଦା କରିଛନ୍ତି ଧୋନି। 44 ବର୍ଷ ବୟସ ହେବା ପରେ ବି ଧୋନିଙ୍କର କମିନି ଅଧିନାୟକ ହେବାର ଇଚ୍ଛା। ଚେନ୍ନାଇକୁ ବୁଡ଼ାଇ ଦେବେ ମହେନ୍ଦ୍ର ସିଂ ଧୋନି, ରାଗିଗଲେଣି ଦର୍ଶକ। ଚେନ୍ନାଇ ଟିମ୍କୁ ଧ୍ୱଂସ କରିଦେବେ ମହେନ୍ଦ୍ର ସିଂ ଧୋନି ଓ ଚେନ୍ନାଇ ମାଲିକ। ଦର୍ଶକ ବନ୍ଧୁ, ଏବେ ଆଇପିଏଲ୍ର ଅଧାରୁ ଋତୁରାଜ ଗାଏକ୍ୱାଡଙ୍କୁ ଅଧିନାୟକ ପଦରୁ ବିଦା କରିଦେଇଛି ଚେନ୍ନାଇ ସୁପର କିଙ୍ଗ। ଆଉ ପୁଣି ଥରେ ଦଳର କମାଣ ବା ମଙ୍ଗ ଧରିଛନ୍ତି ପୂର୍ବତନ ଅଧିନାୟକ, କ୍ୟାପ୍ଟେନ୍ କୁଲ୍ କୁହାଯାଉଥିବା ମହେନ୍ଦ୍ର ସିଂ ଧୋନି। କିନ୍ତୁ ମହେନ୍ଦ୍ର ସିଂ ଧୋନି କୁଆଡ଼େ ଚେନ୍ନାଇ ଟିମ୍କୁ ହରାଇବା ପାଇଁ ଆଉ ବୁଡ଼ାଇବା ପାଇଁ ଜାଣିଶୁଣି ଋତୁରାଜ ଗାଏକ୍ୱାଡଙ୍କୁ ଦଳରୁ ବିଦା କରିଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କୁଆଡ଼େ 44 ବର୍ଷ ବୟସ ହେବା ପରେ ବି ଏବେ ବି ଧୋନିଙ୍କର ଅଧିନାୟକ ହେବାର ନିଶା ମନରୁ ଛାଡ଼ିନି। ତେଣୁ ଯେଉଁ ସମୟରେ ଅବସର ନେଇ ଘରେ ରହି ମ୍ୟାଚ୍ ଦେଖିବା କଥା ଆଉ କମେଣ୍ଟର ସାଜିବା କଥା, ସେହି 44 ବର୍ଷ ବୟସରେ ଧୋନି ଏବେ ବି ପଡ଼ିଆରେ ଧୁମ୍ ଖଟୁଛନ୍ତି ଆଉ ଅଧିନାୟକ ହେବା ପାଇଁ ଋତୁରାଜ ଗାଏକ୍ୱାଡଙ୍କୁ ଜାଣିଶୁଣି ବାଦ ଦେଇଛନ୍ତି। କୁଆଡ଼େ ଚେନ୍ନାଇ ସୁପର କିଙ୍ଗସର ମାଲିକଙ୍କ ଉପରେ ଧୋନି ଏବେ ଖପା ଅଛନ୍ତି ବା ରାଗି ଯାଇଛନ୍ତି। ତେଣୁ ଜାଣିଶୁଣି ଚେନ୍ନାଇ ସୁପର କିଙ୍ଗ ଉପରେ ପ୍ରତିଶୋଧ ନେବା ପାଇଁ ପୁଣି ଥରେ ଦଳର ଅଧିନାୟକ ହୋଇଛନ୍ତି ମହେନ୍ଦ୍ର ସିଂ ଧୋନି, ଯାହାକୁ ନେଇ ଦର୍ଶକମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଦର୍ଶକମାନଙ୍କର କହିବା କଥା ହେଲା, ସବୁର ଗୋଟିଏ ସୀମା ଥାଏ, କିନ୍ତୁ ମହେନ୍ଦ୍ର ସିଂ ଧୋନି ସେହି ସୀମାରେଖାକୁ ଅତିକ୍ରମ କରିଚାଲିଛନ୍ତି। 40 ବର୍ଷ ବୟସରେ ଅନ୍ୟ ସବୁ ଖେଳାଳିମାନେ ଆଇପିଏଲ୍କୁ ଅଲବିଦା କହୁଥିବା ବେଳେ ତାଠାରୁ ଅଧିକ ବର୍ଷ, ପାଖାପାଖି ଅଧିକ 4 ବର୍ଷ ଧରି ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସୁପର କିଙ୍ଗରୁ ଖେଳୁଛନ୍ତି, ଯାହା ଉଚିତ ନୁହେଁ। ଯୁବ ଖେଳାଳିମାନଙ୍କୁ ସୁଯୋଗ ଦେବା ବଦଳରେ ଧୋନି କୁଆଡ଼େ ନିଜ ପଦକୁ ବଜାୟ ରଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଅନ୍ୟ ଏକ ଚର୍ଚ୍ଚା ଅନୁସାରେ କୁଆଡ଼େ ଚେନ୍ନାଇ ସୁପର କିଙ୍ଗର ମାଲିକ ମହେନ୍ଦ୍ର ସିଂ ଧୋନିଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ଧୋନି ଖେଳିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଚେନ୍ନାଇ ମାଲିକ ତାଙ୍କୁ ଖେଳିବା ପାଇଁ ଚାପ ପକାଉଛନ୍ତି। ତେଣୁ ଧୋନି ରାଗିଯାଇ ମାଲିକଙ୍କ ଉପରେ ପ୍ରତିଶୋଧ ନେବାକୁ ଜାଣିଶୁଣି ଚେନ୍ନାଇ ଟିମ୍କୁ ଏବେ ଖରାପ ପ୍ରଦର୍ଶନ ଦିଗରେ ନେଇଯାଉଛନ୍ତି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ତେବେ ଏହାରି ଭିତରେ ଧୋନି ଆଉ ଏକ ରେକର୍ଡ କରିଛନ୍ତି। ଆଇପିଏଲ୍ରେ ବୟୋଜ୍ୟେଷ୍ଠ ବା ସବୁଠାରୁ ଅଧିକ ବୟସର ଅଧିନାୟକ ଭାବରେ ସେ ରେକର୍ଡ କରିଛନ୍ତି। ତେବେ ମହେନ୍ଦ୍ର ସିଂ ଧୋନି ହେଉଛନ୍ତି ସେହି ଅଧିନାୟକ, ଯେଉଁ ଅଧିନାୟକ ଚେନ୍ନାଇ ସୁପର କିଙ୍ଗକୁ ପୂର୍ବରୁ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ କରାଇ ସାରିଛନ୍ତି। କିନ୍ତୁ ଏବେ ତାଙ୍କର ସମୟ ସରିଯାଇଛି ଆଉ ଯୁବ ଖେଳାଳିଙ୍କୁ ବାଟ ଛାଡ଼ିବାର ସମୟ ଆସିଯାଇଛି ବୋଲି ଦର୍ଶକମାନେ କହୁଛନ୍ତି। କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ କୁଆଡ଼େ ଏବେ ବି ଧୋନିଙ୍କର ବିକଳ୍ପ ଖୋଜି ପାଉନି। ତେଣୁ ବାଧ୍ୟ ହୋଇ ଧୋନିଙ୍କୁ ବାରମ୍ବାର ଅଧିନାୟକ ପଦରେ ବସାଉଛି। ତେବେ ଧୋନି ଆଗକୁ ଚେନ୍ନାଇ ସୁପର କିଙ୍ଗକୁ ନେଇ କେତେ ବାଟ ଯାଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News.